ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ସାହିତ୍ୟରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଆମେ ବିଶ୍ୱାସ କରିବା।
ଆମର ସମସ୍ତଙ୍କ ପାଇଁ, କଟକ ସହର ପାଇଁ ହଉ କି ଓଡ଼ିଶା ପାଇଁ ହଉ କି ଦେଶ ପାଇଁ ହଉ, ଗୋଟେ ବହୁତ ଦୁଃଖର ଦିନ। ଆଉ ସେ ଆମର ଗର୍ବ ଆଉ ଗୌରବ ଥିଲେ, ଆଉ ତାଙ୍କୁ ଆମେ ପୁରା ସମ୍ମାନ ଦେବା ପାଇଁ ଆଜି ଚାହୁଁଛୁ। ତାଙ୍କୁ ଆମେ ସଦାବେଳେ ମନେ ରଖିବୁ। ସାହିତ୍ୟ ପାଇଁ ଆଉ ନାରୀ ସାହିତ୍ୟ ପାଇଁ ତାଙ୍କର ବହୁତ ଯୋଗଦାନ ଥିଲା, ଆଉ ସେଟାକୁ ଆମେ ସଦାବେଳେ ମନେ ରଖିବୁ। ସେ ଲେଖିକା ମହାସଂଘର ବି ସଭାପତି ଥିଲେ, ଆଉ ନାରୀଙ୍କର ଯେଉଁ ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଆସୁଛି, ତାଙ୍କର ଯେଉଁ ଅଲଗା ଅଲଗା ପ୍ରୋବ୍ଲେମ୍ସ ଆସୁଛି, ସେଇ ବିଷୟରେ ବି ସେ ବହୁତ ଭଲରେ ଆମକୁ ଜଣାଉଥିଲେ। ତ ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବି ରହୁଛି, ଆଉ ସେଇଟା ଆମେ ମନେ ରଖିବୁ ସଦାବେଳେ।
ଓଡ଼ିଶା ସାହିତ୍ୟ ପାଇଁ ବିଶେଷ କରି और ଭାରତୀୟ ଯେଉଁ ସାହିତ୍ୟ ଅଛି ତାଙ୍କ ପାଇଁ ବୀଣାପାଣି ମହାନ୍ତିଙ୍କର ବହୁତ ବିଶେଷ ଅବଦାନ ରହିଛି, और ତାଙ୍କର ଯେଉଁ ଅବଦାନ ଅଛି ତାକୁ ଆମେ ସମ୍ମାନ କରୁଛୁ। ଆଜି ତାଙ୍କୁ ଷ୍ଟେଟ୍ ଅନର୍ ସହିତ ଗାର୍ଡ଼ ଅଫ୍ ଅନର୍ ଦେଇକି ତାଙ୍କୁ ଆମେ ଶେଷକୃତ୍ୟ କରୁଛୁ, ତାଙ୍କୁ ବିଦାୟ କରୁଛୁ। ଆଉ ତାଙ୍କର ଯେଉଁ ସ୍ମୃତି ଅଛି ସେ ଆମ ସାଙ୍ଗରେ ସବୁବେଳେ ରହିବ। ତାଙ୍କର ଯେଉଁ ପୁସ୍ତକ ଅଛନ୍ତି, ଯେଉଁ ସେ ଲେଖିଛନ୍ତି, ସେ ସବୁବେଳେ ଆମ ସାଙ୍ଗରେ ରହିବ। ତାଙ୍କର ସ୍ମୃତି ଆମେ ଯେବେ ବି ସେ ପାଠ ପଢ଼ିବୁ, ସେ ଆମକୁ ସ୍ମରଣ ହେବେ।
ସ୍ୱର୍ଗତ ବୀଣାପାଣି ମହାନ୍ତି ଆଜି ନାହାନ୍ତି। ସାହିତ୍ୟ ଜଗତର ଆଜି ଏକ ଅପୂରଣୀୟ କ୍ଷତି। ଏବଂ ଯେଉଁ ଉଦ୍ଦେଶ୍ୟ ଥିଲା ବୀଣାପାଣି ମହାନ୍ତିଙ୍କର, ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ ମହିଳାମାନଙ୍କୁ ଯେଉଁ ଦିଗ୍ଦର୍ଶନ, ଯାହାକୁ ଆଜି ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ମହିଳା ସଶକ୍ତିକରଣ ଆଜି ଚାଲିଛି, ରାଜ୍ୟରେ ଗୋଟେ ବିପ୍ଳବ ଚାଲିଛି, ସେ ବିପ୍ଳବରେ ଯଦି ଦେଖାଯିବ, ସ୍ୱର୍ଗତ ବୀଣାପାଣି ମହାନ୍ତି ତାଙ୍କର ଯେଉଁ ଗଳ୍ପ ଏବଂ ଉପନ୍ୟାସ, ସେଥିରେ ସବୁ ଉଲ୍ଲେଖ କରିଛନ୍ତି ମହିଳାମାନେ କେମିତି ଆଗକୁ ଯିବେ। ତେଣୁ ଏହା ଏକ ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବରେ, ଯେହେତୁ ବ୍ରହ୍ମପୁରରେ ଜନ୍ମ, କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ଏବଂ କଟକରେ ବାଦାମବାଡ଼ିରେ ରହୁଛନ୍ତି ତାଙ୍କ ପୁତୁରା ଏବଂ ଅନ୍ୟାନ୍ୟ ସମ୍ପର୍କୀୟ, ବ୍ୟକ୍ତିଗତ ଭାବେ ମୋତେ ଭଲ ପାଆନ୍ତି। ଅନ୍ତତଃ ଭାବରେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ତାଙ୍କର ସମ୍ପର୍କୀୟକୁ ଭଲରେ ରଖନ୍ତୁ, ଏହା ହିଁ କାମନା କରୁଛି।
ସେ କେବଳ ଓଡ଼ିଆ ସାହିତ୍ୟର ଜଣେ ମହାରଥୀ ନଥିଲେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଶୈଳବାଳା ମହିଳା କଲେଜରେ, ସେ ସିଧାସଳଖ ମୋର ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ସେ ମୁଁ ସାଇନ୍ସ ପଢ଼ୁଥିଲେ ମଧ୍ୟ ସେ ଯେହେତୁ ଓଡ଼ିଆ ଆମର କମ୍ପଲସରି ଥିଲା, ସେ ମଧ୍ୟ ଓଡ଼ିଆ ପଢ଼ୁଥିଲେ। ଏବଂ ତାଙ୍କର ସେ ପିଲାମାନଙ୍କ ପ୍ରତି ସେଇ ଯେଉଁ ଛାତ୍ରବତ୍ସଳ ଯେପରି ଭାବରେ ସେ ଥିଲେ ଏବଂ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କର କଥା ବୁଝୁଥିଲେ। ତା ସହିତ ଯେହେତୁ ମୁଁ ଟିକେ ସାହିତ୍ୟ ଅନୁରାଗୀ ଥିଲି, ଆମ କଲେଜରେ ଯେତେବେଳେ ବି ଫଙ୍କସନ୍ ହୁଏ, ସିଏ ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା ସବୁବେଳେ, ଏବଂ ଓଡ଼ିଆ ଇଂରାଜୀ ସେତେବେଳେ ଗୋଟେ ସମୟରେ ଆମ କଲେଜରେ ସେ ଗୋଟାଏ ବାଦ ବିବାଦ ସୃଷ୍ଟି ହେଇଯାଇଥିଲା। ଏବଂ ସେ ଯେପରି ଭାବରେ ସିଧାସଳଖ ନହେଲେ ମଧ୍ୟ ମାତୃଭାଷା ପାଇଁ ସେ ଯେପରି ଭାବରେ ତାଙ୍କର ସଂଗ୍ରାମ ଜାରି ରଖିଥିଲେ, ସେଇଟା ତ ମୁଁ କେବେ ବି ଭୁଲି ପାରିବି।